ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to back to my channel Basanta Lili blog. ଆଶା କରୁଛି ଆପଣମାନେ ଭଲ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ। ଆଉ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଗୁଡୁ ଆଖି ଧରିଛି। ଗୁଡୁ, ଦେଖିଲ? ଦେଖନ୍ତୁ, ଗୁଡୁର ଆଖି ଧରିଛି, ଆଜି ସ୍କୁଲ ଯିବେନି। ଆଉ ଗୁଡୁ ପୁରା ଖୁସି, ଆଜି ସ୍କୁଲ ଯିବେନି। ଗୁଡୁ, ଗୁଡୁ ସ୍କୁଲ ଯିବନି, କେତେ ଖୁସି? ଏଁ, କେତେ ଖୁସି କହିଲ? ଗୁଡୁର ଆଖି ଧରିଛି, ଦେଖନ୍ତୁ।
ଡେଲି ଡେଲି ଆଖି।
ଗୁଡୁ ମୋବାଇଲ ବେଶୀ ଟାଇମ୍ ଦେଖୁଛନ୍ତି, ଗେମ୍ ଖେଳୁଛନ୍ତି। ଗୁଡୁ ମାଡ଼ ଖାଇବେ ଏମିତି ଏମିତି ମାଡ଼। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଲିଲି ତାଙ୍କର ବସିକି ମୋବାଇଲ ଦେଖୁଛନ୍ତି। ଏଠି ତାଙ୍କର ଭଣଜା ମୋବାଇଲ ଦେଖୁଛନ୍ତି, ବସିକି ବ୍ରସ୍ କରୁଛନ୍ତି। କ'ଣ ମୋବାଇଲ ଦେଖୁଛ ଏଠି? ଏଁ?
କଣ କରିନି।
ଆଜିର କ'ଣ ନୂଆ ଆସିଛି ମୋବାଇଲ ଦେଖୁଛ ଯୋଉ? ହୁଁ?
ମୋବାଇଲ ତ ସବୁବେଳେ ନୂଆ।
ନା, ନ୍ୟୁଜ୍ କ'ଣ ଆସିଛି ଦେଖିବା, କହିଲ ଦେଖିବା।
ନ୍ୟୁଜ୍ ଦେଖୁନି, ଫେସବୁକ୍।
ଫେସବୁକ୍ ଦେଖୁଛ? ଆଉ ସେ ଫେସବୁକ୍ରେ ଆଜି କ'ଣ କିଏ କ'ଣ ପଠେଇଛନ୍ତି ସାଙ୍ଗମାନେ?
କାହିଁ କେହି କିଛି।
କେହି କିଛି ପଠେଇ ନାହାନ୍ତି? କ'ଣ ଜଣେ ପାଗଳ ହେଇଯାଇଥିଲା କହୁଥିଲ?
ଇନଷ୍ଟାରେ ମୋବାଇଲ ଗେମ୍ ଖେଳିକି ପାଗଳ ହେଇଯାଇଛି।
ପାଗଳ ହେଇଯାଇଛି। ଆଉ ଗୁଡୁ, ମୋବାଇଲ ଦେଖୁଛ, ପାଗଳ ହେଇଯିବ।
ସେ କଣ ବିଶ୍ୱାସ କରୁଛି?
ହେଲା, ମୋବାଇଲ ଦେଖିବନି, ପାଗଳ ହେଇଯିବ। ଦେଖିଲ ମାମା କ'ଣ କହୁଛନ୍ତି? ନାଇଁ, ପାଗଳ ହେଇଯିବ, ଇଆଡ଼ୁ ସିଆଡ଼ୁ କଥା କହିବ। ଗୁଡୁର ଆଖି ଧରିଛି, କାଲିଠୁ ଗୁଡୁର ଆଖି ଧରିଲାଣି। ଆଉ ଗୁଡୁ ଅନେଇ ପାରୁନାହାନ୍ତି। ଏଁ, ଆଉ ମାମା ତାଙ୍କର କିଛି ଚିନ୍ତା ନାହିଁ, ତାଙ୍କର ଖାଲି ମୋବାଇଲ ଦେଖିବାରେ ବ୍ୟସ୍ତ।
ଆଉ ତାର ଆଖି ଧରିଛି, ଆଉ ମୁଁ କଣ ଔଷଧ ପକେଇଛି, ଆଉ କଣଟା କରିବି?
ଆଉ ଖାଇବା କ'ଣ କରୁଛ?
ଖାଇବା ଆଜି ନାହିଁ।
ଆଉ?
ଏଇ ଚୁଡ଼ା ଗୁଣ୍ଡ ଖାଇବା।
ଚୁଡ଼ା ଗୁଣ୍ଡ। ଗୁଡୁ, ଚୁଡ଼ା ଗୁଣ୍ଡ ଖାଇବ?
ସିଏ ଖାଉନି ଚୁଡ଼ା।
ବୋଉ ଆସିକି ପହଞ୍ଚି ଯାଇଛନ୍ତି। ବୋଉ, କ'ଣ ଫୁଲ ତୋଳିକି ଆଇଛ? ଏଁ?
ହଁ।
କେତେ ଫୁଲ ତୋଳିଲ?
ଯେତିକି ହବ ସେତିକି କଲି ଆଉ।
ଏତିକି? ଆଉ?
ଠାକୁର ପୂଜା ହବ ତ ଦୋକାନ ନବୁ।
ହଁ, ଆଉ କ'ଣ ଖାଇବୁ କ'ଣ?
ଫୁଲ ସିଏ ତୋଳିବା ପୂର୍ବରୁ ଆଗେ ତୋଳି ନେଇ।
ଏଁ, କ'ଣ ଖାଇବୁ? ସକାଳୁ କ'ଣ ସେ କିଛି କରିନି, ଚୁଡ଼ା ଗୁଣ୍ଡ। ଚା ପିଇ ସାରିଲୁଣୁ? ଆଉ କ'ଣ ଲିଲି?
ସିଏ କଣ ଖାଆନ୍ତି ସକାଳୁ?
ଆଁ?
ସକାଳୁ ଖାଏ, ଘର ଗାଧେଇଲେ ଖାଏ।
ସେ ଗାଧେଇ ଖାଇବୁ ଆଉ, ଏଇକିଣା ଗାଧା ହବ, ଖାଇବୁ ଆଉ କ'ଣ। ମୋର ଆଖି ଧଇଲାନି ନା?
ତମେ ତାକୁ
ହଁ, ଧରିବ ସେଟା ବା ହୁଣ୍ଡା ରୋଗ ଧରିବ।
ଏ ଗୁଡୁ, ଗୁଡୁ ଗୋଟେ ଘରେ ପୁରେଇ ଦିଅ।
ଆମ ସମସ୍ତଙ୍କର ଧରିବ, ଦେଖ।
ଏଁ?
ଆମ ସମସ୍ତଙ୍କର ଧରିବ ସେଟା ବା ଉଡ଼ା ରୋଗ। ତା ରିନାରେ ତା ପୁଅର ଆଗେ ଫାଷ୍ଟ ହେଲା, ସେ ତା ପୁତୁରାରେ, ସେ ତା ରିନାରେ, ସେ ଧରିବ ବା ପରିବାର ସାରା ଧରିବ।
ଗୁଡୁଟାକୁ ଆଖି ଧରିଛି, ଆଉ ଭଲ ଲାଗୁନି।
ନ୍ୟୁଜରେ ଦେଖଉଥିଲା।
ଆମ ଗୁଡୁଟାକୁ ଆଖି ଧରିଛି, ଭଲ ଲାଗୁନି ଆମ କାହାକୁ।
ଏଇନା ବର୍ଷା ଦିନରେ
ଆରେ ଅନାନି, କାହାରି ଘରକୁ ଯିବୁନି, କୁଆଡ଼େ ଖେଳିବାକୁ ଯିବୁନି।
କୁଆଡ଼େ ଯିବନି ହେଲା, ଘରେ ରହିବ।
ହଁ, ଘରେ ଚୁପ୍।
ମୋବାଇଲ ଦେଖିବନି, ମୋବାଇଲ ଦେଖିଲେ ମାଡ଼।
ମୋବାଇଲ ଦେଖିବୁନୁ। ଟିଭି ନଗେଇଦବ ମାମା, ଏଠି ଶୋଇକି ଦେଖିବୁ ଆ।
ଗୁଡୁ ବି ବେଳେ ବେଳେ ମାଡ଼ ଖାଏ, ଚଗଲ ହୁଏ, ମାଡ଼ ଖାଏ, ଆଉ କ'ଣ କରିବା?
ହଁ।
ଗୁଡୁ, ତତେ ମୁଁ ବେଶୀ ମାରେ ନା ମାମା ବେଶୀ ମାରେ? ମାମା ବେଶୀ ମାରେ।
ମୁଁ ମାରେ, ସିଏ ମାନେ ନା ମତେ।
ଗୁଡୁକୁ ବେଶୀ ମାରେ ତାଙ୍କ ମାମା, ମୁଁ ଟିକେ କମ୍ ମାରେ, ନାଇଁ କି?
ମୁଁ ଡରେ, ମତେ ଡର।
ମାନେ ବାଡ଼ାନ୍ତି ଯିଏ ତାଙ୍କୁ ବେଶୀ ଡରନ୍ତିନି, ଯିଏ ନ ବାଡ଼ାନ୍ତି ତାଙ୍କୁ ବେଶୀ ଡରନ୍ତି। ମାନେ ଗୁଡୁକୁ ମୁଁ ବେଶୀ ମାରେନି, ଗୁଡୁ ମୋତେ ଡରେ। ମାନେ ମାମା ତାଙ୍କୁ ଡେଲି ବାଡ଼ାନ୍ତି, ମାନେ ମାମାକୁ ସେ ଡରନ୍ତିନି। ଖାଲିଟାରେ କହିଛି ନା, ମାମା ମାଡ଼ ଡ୍ୟାସ୍, ବାପା ମାଡ଼ ଡ୍ୟାସ୍ ନା। ଆଉ କ'ଣ ହଉଛି?
ଯାଇଛି।
କୋଉଟା ଫୁଲି ଯାଇଛି?
ମଶା।
ମଶା କାମୁଡ଼ି ଯାଇଛି। ଆଉ ଚାଲ, କ'ଣ କର, ମୁଁ ଖାଇକି ଦୋକାନ ଯିବା। ପଖାଳ। ପଖାଳ ଆଜି ହେଲା ଗୁରୁବାର। ଗୁରୁବାର ଆଜି ଦୋକାନରୁ କ'ଣ ପନିପରିବା ଆସିବ ସବୁ?
ସବୁ ଆସିବ।
ଆଁ?
କ'ଣ ଅଛି?
ପନିପରିବା କ'ଣ ସବୁ ଆସିବ?
ଏଇଟା ଛୁଆ ମୋବାଇଲ ରଖିଦେଇଛି।
ଶିଲା।
ଶିଲା।
ଶିଲା ଦେଖ।
ତାଙ୍କର ଏଇ ଶୁଆଟା ତାଙ୍କର।
ତାଙ୍କ ନାଁ ରଖିଛ।
ଆମ ଝିଅ ଗୋଟେ ଇନଷ୍ଟା କରିଛି। ଆଉ ଦେଖନ୍ତୁ ଶୁଆଟେ, ଇଏ ଆମ ଭଉଣୀ।
ଶାଶୁ।
ଆଉ ଇନଷ୍ଟାରେ କରୁଛି।
ତା ଶାଶୁଘର ସେ ଛୁଆଟା ହାତ ମାରିଦେଲା ଏ।
ସାନା ବାପା ରଖିଛନ୍ତି ତାଙ୍କ ଷ୍ଟାଟସରେ। କେତେ ସୁନ୍ଦର ହେଇଛି ଗୀତ। ଶୁଆଟେ ତାଙ୍କର ରଖିଛନ୍ତି, ବଢ଼ିଆ ହେଇଛି।
ହେଟିକି ନେଇଯାଇଛନ୍ତି ନା?
ଏ
ତାକୁ ଖାଇବା ପିଇବାକୁ କିଏ ଦବ? ସେ
କ'ଣ ଆସିବ ପନିପରିବା ଆଜି?
ପରିବା ତ ଆସିବ, କିଛି ଅଛି, କିଛି ଆସିବ।
ହୁଁ। କାଲି ଗୋଟେ ସାଙ୍ଗ ରିସେପସନ୍ ଯାଇଥାନ୍ତି, ଆଉ ବର୍ଷା ବହୁତ ଜୋର ହେଲା, ଯାଇପାରିଲିନି, ସେଥିପାଇଁ ବହୁତ ଦୁଃଖିତ। ଆଉ ସାଙ୍ଗଟା ଖରାପ ଭାବୁଥିବ। ଆଉ କ'ଣ କରିବା, ବର୍ଷା ତ ହେଲା, ଆଉ ଯାଇ ହେଲାନି। ଲିଲି କହୁଥିଲା ରେନିକୋଟ୍ ପିନ୍ଧିକି ପଳା। ରେନିକୋଟ୍ ପିନ୍ଧିକି କିଏ ଯିବ?
ତମର ଇଚ୍ଛା ଥିଲା ବୋଲି ମୁଁ କହିଲି ଯା ରେନିକୋଟ୍।
ଆଉ ଯାଇପାରିଲିନି, ସେଥିପାଇଁ ମୋତେ ଭାରି ଦୁଃଖ ଲାଗୁଛି।
ତମେ ଯାଇଥିଲେ ବି ପଳେଇଥାନ୍ତା।
ଆଖି ଆଖି।
ଆଉ ସବୁ ସାଙ୍ଗ ଯାଇଥିବେ, କାରଣ ଏପର୍ଯ୍ୟନ୍ତ ଫଟୋ ଅପଲୋଡ଼ କରିନାହାନ୍ତି ସାଙ୍ଗମାନେ। ଆଉ ମୁଁ ଯାହାନି ଟିକେ ଦେଖିଥାନ୍ତି, ଆଉ ତ ଯାଇପାରିଲିନି। ଆଉ ଯାଇଥିନେ ବ୍ଲଗ୍ ହେଇଥାନ୍ତା, ଏଠି ମୁଁ ବ୍ଲଗ୍ କରିଥାନ୍ତି, ଆଉ ସେଥିପାଇଁ ମୁଁ ଯାଇପାରିଲିନି। ଆଉ
ପକେଟରେ ପୁରେଇ ଦେବୁ।
ଉଠା ମାନେ।
ଆଉ ଏଇଠୁ ଭିଡ଼ିଓଟି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ଲଭ୍ you all, Jay Jagannath.